ଜୟ ଜଗନ୍ନାଥ ପିଲାମାନେ। ଆଜି ଆମେ ଟ୍ରାଇଗୋନୋମେଟ୍ରିର ଆଉ କିଛି କନସେପ୍ଟ ପଢ଼ିବା ଏବଂ ତାର କିଛି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ଆଜି। ତ ଦେଖିବା, ଦେଖ, ଏବେ ଗୋଟେ ମୁଁ ରାଇଟ୍ ଆଙ୍ଗେଲ ଟ୍ରାଇଙ୍ଗେଲ ଡ୍ର କରିଛି, ଯାହାର ନେମ୍ ଦିଆହେଇଛି ଏ ବି ସି। ବି ପାଖରେ କରିଛି 90 ଡିଗ୍ରୀ। ତ ବି ପାଖରେ ଯଦି 90 ଡିଗ୍ରୀ, ତାହେଲେ ହାଇପୋଟେନିୟସ୍ କେଉଁଟା ହେବ? କର୍ଣ୍ଣ କାହାକୁ କହିବା ନା 90 ଡିଗ୍ରୀର ସାମ୍ନାରେ ଯିଏ ରହିବ, ତାହେଲେ ହେବ ଏସି ହେଉଛି ହାଇପୋଟେନିୟସ୍ ହେବ। ବୁଝିହେଲା ତ? ଆଉ ବର୍ତ୍ତମାନ ଦେଖ, ସି ଯଦି ପାଖରେ ଯଦି ମୁଁ ଥିଟା ଦେଇଛି, ତାହେଲେ ଯଦି ସି ଯଦି ରିଫରେନ୍ସ ପଏଣ୍ଟ ହେବ, ଯଦି ଥିଟା ନିଆଯିବ, ତାହେଲେ ବି କିଏ ହେବ ଆଉ ପରପେଣ୍ଡିକୁଲାର କିଏ ହେବ? ମାନେ ବେସ୍ ଆଣ୍ଡ ପରପେଣ୍ଡିକୁଲାର ଅଲରେଡ଼ି ବୁଝାଇଛି ଯେ ଯେଉଁଠି ଥିଟା ଦିଆଯାଇଥିବ ତାକୁ ଲାଗିକି କମ୍ପଲସରି ବି ରହିବ। ତାହେଲେ ହେଉଛି ଇଏ ହେବ ବେସ୍, ଆଉ ଯିଏ ବାକି ରହିଯିବ ସିଏ ହେବ ପରପେଣ୍ଡିକୁଲାର। ବୁଝିହେଲା ଯେ ବେସ୍ କାହାକୁ ନିଆଯିବ, ପରପେଣ୍ଡିକୁଲାର କାହାକୁ ନିଆଯିବ, ହାଇପୋଟେନସ୍ କାହାକୁ ନିଆଯିବ? 90 ଡିଗ୍ରୀର ସାମ୍ନାରେ ସବୁଠାରୁ ବଡ଼ ସାଇଡ୍ ରହିବ, ଯାହାକୁ କହିବା ହାଇପୋଟେନିୟସ୍ ବା କର୍ଣ୍ଣ। ଆଉ ହେଉଛି ଥିଟାକୁ ଯେଉଁ ଲାଗିଥିବ ଆଉ ଗୋଟେ ଯେଉଁ ବାହୁଟା, ତାକୁ କହିବା ବା ସାଇଡ୍ କହିବା, ତାକୁ କହିବା ହେଉଛି ଭୂମି, ଏବଂ ଆଉ ଯିଏ ରହିଯିବ ତାକୁ କହିବା ହେଉଛି ପରପେଣ୍ଡିକୁଲାର। ଅଲରେଡ଼ି ଏ ବିଷୟରେ ପଢ଼ା ହେଇଛି, ତ ଜାଣିଗଲୁ। ବର୍ତ୍ତମାନ ଦେଖ, ଯେଉଁ ଏଙ୍ଗେଲ ବିଷୟରେ ଆମେ ଜାଣିବା ଏବେ। ଏଙ୍ଗେଲ ଦେଖ କ'ଣ କରାଯାଇଛି। ଏ ବି ସି ଯେଉଁ ରାଇଟ୍ ଆଙ୍ଗେଲ ଟ୍ରାଇଙ୍ଗେଲ, ସେଥିରେ ଦେଖ ଭଲ ଭାବରେ ବି ଏଙ୍ଗେଲ 90 ଡିଗ୍ରୀ। ତ ଯଦି ବି ଏଙ୍ଗେଲ 90 ଡିଗ୍ରୀ, ବର୍ତ୍ତମାନ ଆମେ ଜାଣିବା ଯେ ଏ ଆଉ ସି ମିଶି କେତେ ଡିଗ୍ରୀ ହେବେ। ଦେଖ, ଯଦି ବି ଏଙ୍ଗେଲ 90 ଡିଗ୍ରୀ ହେଉଛି, ତାହେଲେ ରାଇଟ୍ ଆଙ୍ଗେଲ ଟ୍ରାଇଙ୍ଗେଲ ହଉ ବା ଏନି ଟ୍ରାଇଙ୍ଗେଲ ହଉ, ତିନିଟି ଯେଉଁ ଏଙ୍ଗେଲ ଅଛି ତାକୁ ମିଶିଲେ କେତେ ଡିଗ୍ରୀ ହୁଏ? 180 ଡିଗ୍ରୀ। ସେଥିରୁ ଯଦି ବି 90 ନେଇଯାଉଛି, ତାହେଲେ ହେଉଛି ଏ ଆଉ ସି ମିଶି କେତେ ରହିବେ? ଏ ଆଉ ସି ମିଶି 90। ବୁଝିହେଲା ତ? ଯଦି ମୁଁ ସି ପାଖରେ ଯଦି ଥିଟା ନେଲି, ତାହେଲେ ଏ କେତେ ଆଉ ରହିବ? ଯଦି ଏ ଆଉ ସି ମିଶିକି 90 ଡିଗ୍ରୀ, ସି ଯଦି ରହିଲା ମନେକର ଥିଟା, ତାହେଲେ ଏ ହେଇଯିବ ହେଉଛି 90 ମାଇନସ୍ ଥିଟା। ପିଲାମାନେ, ବୁଝିହେଲା କ'ଣ କହିଲି? ଯଦି ଏ ଆଉ ସି ମିଶିକି 90 ଡିଗ୍ରୀ ରହିବେ, କାରଣ ବି 90 ଡିଗ୍ରୀ ରହିଯାଇଛି, ତାହେଲେ ହେଉଛି ସି ଯଦି ମୁଁ କହିଲି ଥିଟା ନେଉଛି, ତାହେଲେ ହେଉଛି ଏ ରହିଯିବ ହେଉଛି 90 ମାଇନସ୍ ଥିଟା। ଏକ୍ଜାମ୍ପଲ୍ ନେଇଯାଅ, ମନେକର ସି ମୁଁ କହିଲି 30 ଡିଗ୍ରୀ, ସି ମନେକର କହିଲି 30 ଡିଗ୍ରୀ, ତାହେଲେ ଏ କେତେ ହେବ? ଏ ଆଉ ସି ମିଶିକି 90, ସି ଯଦି ହେଉଛି 30 ଡିଗ୍ରୀ, ତାହେଲେ ଏ ହେଇଯିବ 90 minus 30 equal to 60 degree। ଏ 60, ଏ 30, ଦୁଇ ଜଣ ମିଶିଲେ ଯାଇକି 90 ହେବେ। ବୁଝିହେଲା ତ? ଏଟା ଯଦି ଥିଟା ନେବା, ତାହେଲେ ଏ ଏଙ୍ଗେଲଟାକୁ ଲେଖାଯିବ 90 ମାଇନସ୍ ଥିଟା। ବୁଝିହେଲା କ'ଣ କହିଲି? ତ ଆମେ ବର୍ତ୍ତମାନ ଦେଖ, ଯେଉଁ ଏ ବି ସି ରାଇଟ୍ ଆଙ୍ଗେଲ ଟ୍ରାଇଙ୍ଗେଲର ତାର ସାଇଡ୍ ସବୁ ଲେଖିଦେଇଛୁ ଏବଂ ତାର ସବୁ ଏଙ୍ଗେଲ ଗୁଡ଼ାକ ବି ଆମେ ଲେଖିଦେଲୁ। ବର୍ତ୍ତମାନ ଯେଉଁ ସାଇଡ୍ ଆଉ ଏଙ୍ଗେଲର ଯେଉଁ ସିକ୍ସ ଟ୍ରାଇଗୋନୋମେଟ୍ରି ରେସିଓ ଅଛି, ଅଲରେଡ଼ି ତୁମକୁ କୁହାହେଇଛି କ'ଣ କ'ଣ। ଆମେ ଜାଣିଛୁ ଯେ ସାଇନ୍ ଥିଟାର ସୂତ୍ର କ'ଣ? ସାଇନ୍ ଥିଟାର ସୂତ୍ର ହେଉଛି, ସାଇନ୍ ଥିଟା ଯଦି ଏଇଠି ନେବି, ତାହେଲେ ସାଇନ୍ ଥିଟାର ସୂତ୍ର ହେବ କ'ଣ ନା P by H, P by H। ବର୍ତ୍ତମାନ ଦେଖ, ଯଦି ଥିଟା ସି ପାଖରେ ଅଛି, ୟାକୁ ସାଇନ୍ ଥିଟା ନ ଲେଖି ସାଇନ୍ ସି ବି ତମେ ଲେଖିପାରିବ। କାହିଁକି? କାରଣ ସି ପାଖରେ ରେଫରେନ୍ସ ପଏଣ୍ଟ ଅଛି ଥିଟା। ବୁଝିହେଲା କ'ଣ କହିଲି? ତ ସିମିଲାରଲି ଭାବ, ଯଦି ପି ବାଇ ଏଚ୍ ଅଛି, ତାହେଲେ ପି ର ଭ୍ୟାଲୁ କେତେ? ପି ର ଭ୍ୟାଲୁ ଦେଖ ଲେଖା ହେଇଛି, ପି କାହା ପାଇଁ ଲେଖା ହେଇଛି? ଏ ବି ପାଇଁ। ତ ହେଉଛି ହେବ ଏ ବି ବାଇ କ'ଣ ହେବ? ଏଚ୍ ଅଛି ହେଉଛି ଏସି। ତାହେଲେ ସାଇନ୍ ଥିଟା ଜାଗାରେ ଲେଖି ହେବ ଏ ବି ବାଇ ଏସି। ବୁଝିଗଲା? ସେରକମ ଯଦି ମୁଁ କହିଲି କସ୍ ଥିଟାର ସୂତ୍ର, କସ୍ ଥିଟାର ସୂତ୍ର କ'ଣ ଜାଣିଛି? ଏଟା ପି ବାଇ ଏଚ୍, ତା ତଳଟା ଆସିଲା କିସ? ବି ବାଇ ଏଚ୍। ତ ବି ବାଇ ଏଚ୍ କଲେ କ'ଣ ଆସିବ? ଦେଖ, ବି ହେଉଛି କ'ଣ? ବି ସି ବାଇ ହେଉଛି ଏଚ୍ ହେଉଛି ଏସି। ବୁଝିଗଲା କ'ଣ କହିଲି? BC by AC। Similarly ବର୍ତ୍ତମାନ ଟେନ୍ ଥିଟାର ସୂତ୍ର ଲେଖିବା। ତ ଟେନ୍ ଥିଟା ଆମେ ଜାଣିଛୁ, ଏ ଦୁଇଟାକୁ ଡିଭାଇଡ୍ କଲେ ଆସେ P by H, B by H, ମାନେ ହେଉଛି ସାଇନ୍ ବାଇ କସ୍ କଲେ ଆସେ। ତ ତାକୁ ଲେଖିବ କ'ଣ ନା P by B। P by B ମାନେ ହେଉଛି ଏ ବି ବାଇ କେତେ ଆସିବ? A B by B କେତେ ଅଛି? ବି ସି। ବୁଝିଗଲା? ବର୍ତ୍ତମାନ ତିନୋଟି ଯଦି ଟ୍ରାଇଗୋନୋମେଟ୍ରି ରେସିଓ ପାଇଯାଉଛ, ଆଉ ଯେଉଁ ତିନୋଟି ଆସିବ ତାର କ'ଣ ଆସିବ? ତାର ରେସିପ୍ରୋକାଲ ଆସିବ। ସାଇନ୍ର ରେସିପ୍ରୋକାଲ ଆସିବ କସେକ୍, କସ୍ ରେସିପ୍ରୋକାଲ ଆସିବ ସେକ୍, ଟେନ୍ର ରେସିପ୍ରୋକାଲ ଆସିବ କ'ଣ? କଟ୍। ଆଉ ତିନୋଟି ତ ଇଜିଲି ତମେ ଲେଖିପାରିବ। ବର୍ତ୍ତମାନ ଏଇ ତିନୋଟି ଆଗେ ବୁଝାଉଛି, ଭଲ କି ବୁଝ। ବର୍ତ୍ତମାନ ଯଦି sine theta equal to AB by AC ହେଲା, ସିମିଲାର ଯଦି ମୁଁ ପଚାରିବି ସାଇନ୍ 90 ମାଇନସ୍ ଥିଟା କେତେ ଡିଗ୍ରୀ ହେବ? ଦେଖ, ସାଇନ୍ 90 ମାଇନସ୍ ଥିଟାର ରେସିଓ କ'ଣ ହେବ? ସାଇନ୍ 90 ମାଇନସ୍ ଥିଟା ଏବେ କାଢ଼ିବା। ସାଇନ୍ 90 ମାଇନସ୍ ଥିଟା ମାନେ ସାଇନ୍ ମୁଁ ବାହାର କରୁଛି। Sine A equal to ଲେଖି ହେବନି କି ସାଇନ୍ 90 ମାଇନସ୍ ଥିଟା? କାରଣ ଦେଖ, ଏ ପାଖରେ ଯେଉଁ ଏଙ୍ଗେଲଟା କ୍ରିଏଟ୍ ହେଉଛି ସେ କହୁଛି କେତେ? 90 ମାଇନସ୍ ଥିଟା। ତ ସାଇନ୍ 90 ମାଇନସ୍ ଥିଟା ବା ସାଇନ୍ ଏ ଯଦି ଲେଖିବା, ତାହେଲେ ବର୍ତ୍ତମାନ ଯଦି ସାଇନ୍ ୟା ପାଖରେ ଯଦି ରିଫରେନ୍ସ ପଏଣ୍ଟ ନେବି, ବର୍ତ୍ତମାନ କୁହ କିଏ ପି ବି ଏଚ୍ ଚେଞ୍ଜ ହେବ ନା ହେବନି ଭାବ। ଏଚ୍ ତ କମ୍ପଲସରି ସେ ଏସି ହିଁ ରହିବ। କିନ୍ତୁ ଯଦି ଏଇଠି ଯଦି ଏଙ୍ଗେଲ ମୁଁ ପଚାରୁଛି, ୟାକୁ ଯଦି ରିଫରେନ୍ସ ପଏଣ୍ଟ ନେବି, ତାହେଲେ ଯେଉଁଟା ଦେଖ ପି ଅଛି ବର୍ତ୍ତମାନ, ଇଏ ହେଇଯିବ ବେସ୍। ସାଇନ୍ ଏ ପାଇଁ, ଏ ଏଙ୍ଗେଲ ପାଇଁ ଇଏ ହେଇଯିବ ବେସ୍, ଇଏ ହେଇଯିବ ପରପେଣ୍ଡିକୁଲାର, ହାଇପୋଟେନସ୍ ସମାନ ରହିବ। ବୁଝିହେଲା କ'ଣ କହିଲି? ତ ହେଉଛି sine 90 minus theta equal ଆମେ ଜାଣିଛେ। ସିମିଲାରଲି ସେଇ P by H, but sine A ପାଖରେ ଯଦି ପକେଇବା ବା 90 ମାଇନସ୍ ଥିଟା ପକେଇବା, ତାହେଲେ ମନେ ରଖିଥାଉ ପିଟା ହେବ ହେଉଛି ବିସି। ତାହେଲେ ହେବ ବିସି ବାଇ ହେଉଛି ଏଚ୍ ଫିକ୍ସ। ମନେ ରଖିଥାଉ, ରାଇଟ୍ ଆଙ୍ଗେଲ ଟ୍ରାଇଙ୍ଗେଲର ଏଚ୍ ବା ହେଉଛି ତାକୁ କହିପାରିବା ହାଇପୋଟେନିୟସ୍ ଅଲୱେଜ୍ ଫିକ୍ସ, ସିଏ ଆସିବ ହେଉଛି ଏସି। ବୁଝିପାରୁଛ? ଦେଖ, ବିସି ବାଇ ଏସି ଉପରେ କାହା ପାଇଁ ଲେଖା ହେଇଛି କି ଦେଖିଦିଅ। ବିସି ବାଇ ଏସି ଲେଖା ହେଇଛି କସ୍ ଥିଟା ପାଇଁ। କାହା ପାଇଁ ଲେଖା ହେଇଛି? କସ୍ ଥିଟା ପାଇଁ। ଏଇଠି ତାହେଲେ ଆମେ ଜାଣିଲେ ବିସି ବାଇ ଏସି ଯେଉଁଟା, ସେଟା ହେଉଛି ସାଇନ୍ 90 ମାଇନସ୍ ଥିଟା, ସେଇଟା ଇକ୍ୱାଲ୍ ଟୁ କସ୍ ଥିଟା ବି ଲେଖି ହେବ। ତାହେଲେ ଏଇଠୁ ଆଉ ଗୋଟେ ସୂତ୍ର ଆମେ ପାଇଗଲୁ ଯେ sine 90 minus theta equal to ହେଉଛି କସ୍ ଥିଟା। ଏଠି ଲେଖିପାରିବାନି ବିସି ବାଇ ଏସି ହେଉଛି କ'ଣ ବାହାରିଛେ?
Cos theta. ତ cos theta ତା ମାନେ ହେଉଛି sin 90 minus theta equal to cos theta, most important. Similarly ସେରକମ ତମେ ଯଦି ବାହାର କରିବ, ବର୍ତ୍ତମାନ ଏଠି ଯଦି cos theta ର cos ଯଦି 90 minus theta ବାହାର କରିବ, ସେ ଦେଖିବ sin theta value ସହିତ ସମାନ ହେବ। ଏବେ ଦେଖ, cos 90 minus theta ମାନେ ହେଉଛି ମୁଁ ଯଦି cos ର ବାହାର କରିବି, cos a ର ଭ୍ୟାଲୁ ଯଦି ବାହାର କରିବି, ତାହେଲେ ହେବ cos 90 minus theta, କାରଣ ଏ ଜାଗାରେ ହେଉଛି ଏଙ୍ଗେଲ ହେଉଛି 90 minus theta। ଯଦି 90 minus theta ନେବି, ମନେ ରଖିଥାଅ ଏ ପାଖରେ ଯଦି theta ନେଉଛି, ତାହେଲେ ମନେ ରଖିଥାଅ ଇଏ ତ ହାଇପୋଟେନିୟସ୍ କମ୍ପଲସରି, ଆଉ ଯେଉଁ ବାହୁଟା ଲାଗିବ ତାକୁ ଲଗେଇବା ହେଉଛି ବେସ୍, ଆଉ ଯିଏ ରହିଗଲା ସିଏ ହେବ ପରପେଣ୍ଡିକୁଲାର। ବୁଝିହେଲା? ଏ ପାଇଁ ହେଉଛି ଇଏ ବେସ୍, ଆଉ ହେଉଛି ଇଏ ହେଉଛି ପରପେଣ୍ଡିକୁଲାର, ଏତକ ମନେ ରଖ। ବୁଝିହେଲା? ଆଉ ହାଇପୋଟେନିୟସ୍ ହେଉଛି ଫିକ୍ସ। ତାହେଲେ ହବ କ'ଣ ନା ହେଉଛି cos 90 minus theta equal to, ଆମେ ଜାଣିଛେ cos ର ଯେକୌଣସି theta ଯଦି ପଚାରିବ, ସିଏ ହେବ ଭୂମି ବାଇ ହେଉଛି ହାଇପୋଟେନିୟସ୍, ହେଉଛି ବେସ୍ ବାଇ ହାଇପୋଟେନିୟସ୍ ବା ଭୂମି ବାଇ କର୍ଣ୍ଣ। ତ ବେସ୍ ବାଇ ହାଇପୋଟେନିୟସ୍ ମାନେ ହେଉଛି ବେସ୍ ହେଇଯିବ ଏ ବି ବାଇ କର୍ଣ୍ଣ ତ ଫିକ୍ସ ଥାଏ, ସେ ହେଉଛି ଏସି। ଦେଖ, ଏ ବି ବାଇ ଏସି କୋଉଟା ଉପରେ ଗୋଟେ ବାହାର କରାଇଥିବ। ଦେଖ, ଏ ବି ବାଇ ଏସି ହେଉଛି ସାଇନ୍ ଥିଟା। ତ ଏ ବି ବାଇ ଏସି ର ଭ୍ୟାଲୁ ହେବ ସାଇନ୍ ଥିଟା। ତା ମାନେ ହେଉଛି cos 90 minus theta equal to ହେଉଛି sin theta। Cos 90 minus theta equal to କ'ଣ ଆସିଲା ନା cos 90 minus theta equal to କ'ଣ ଲେଖିପାରିବା ନା sin theta। ଆଉ ଯେଉଁ ଟ୍ରାଇଗୋନୋମେଟ୍ରି ମାନେ ରିଲେସନ୍ ଅଛି, ତାକୁ ବି ଆମେ ଲେଖିପାରିବା। ଏବେ କ'ଣ କହିଲି ନା ସେରକମ tan 90 minus theta, tan 90 minus theta ହେବ cot theta, ସେରକମ cot 90 minus theta ହେବ tan theta, sec 90 minus theta ହେବ cosec theta, ଆଉ cosec 90 minus theta ହେବ sec theta। ସେଟା ବାହାର କରିବା ବର୍ତ୍ତମାନ ଏତକ। ବର୍ତ୍ତମାନ ତୁମେ ପିଲାମାନେ ଲେଖିନେଲ ଏତକ। ତାପରେ ଏବେ ଯିବା ହେଉଛି ଯେଉଁ sin 90 minus theta equal cos theta, cos 90 minus theta equal to sin theta। ବର୍ତ୍ତମାନ ଆଉ ଯେଉଁ ଚାରୋଟି ରିଲେସନ୍ ରହିଲା ତାକୁ ଦେଖିବା। ଠିକ ଅଛି, ଲେଖ। tan theta equal to AB by BC ଅଛି। ତାପରେ ଲେଖିବା ହେଉଛି cot theta। Cot theta equal କ'ଣ ଲେଖିପାରିବା? Cot theta equal to ହବ B by P, B by P। Tan ର ଉଲ୍ଟା cot, B by P। ତା ମାନେ B ର ଭ୍ୟାଲୁ କେତେ ଅଛି? ଦେଖ, B ର ଭ୍ୟାଲୁ ଅଛି tan, ଯାହା ଲେଖା ହେଇଛି ତାକୁ ଉଲ୍ଟେଇ ଲେଖିଦେଲେ ବି ହେଇଯିବ, କିଛି ଆଉ ଦେଖିବାର ନାହିଁ। ଲେଖା ହେଇଛି BC by AB, କିଛି ପ୍ରୋବ୍ଲେମ ନାହିଁ, ଲେଖିହେବ। ସେରକମ cot ପରେ ଆସି ହେଉଛି sec theta। Sec theta ର ଭ୍ୟାଲୁ ହବ ହେଉଛି cos ର ଉଲ୍ଟା, cos ଯାହା ଲେଖା ହେଇଛି ଲେଖିଦେବ, h by ଲେଖା ହେଇଛି କ'ଣ? ଏଟା ଲେଖା ହେଇଛି b by h, ଏଟା ହବ h by b, h by b ମାନେ ହବ ଏଟା ac by BC। ବୁଝିଲା କ'ଣ କହିଲି? ସେରକମ ଲେଖିବା ହେଉଛି ଯଦି ଲେଖିବା cosec theta, cosec theta, cosec theta ହେଉଛି କାହାର ଉଲ୍ଟା ହବ? Sin ର ଉଲ୍ଟା ହବ। ତ sin ର ରେସିପ୍ରୋକାଲ ହବ, sin ଅଛି p by h, ଇଏ ହବ h by p। ବୁଝିଗଲା କ'ଣ କହିଲି? P by h, h by p, ତାହେଲେ ଅଛି କ'ଣ ହବ? AC by AB। ବୁଝିଗଲା? ବର୍ତ୍ତମାନ ଦେଖ, ଆମେ ସିମିଲାରଲି ଏଠି କ'ଣ ହେଉଛି 90 ମାଇନସ୍ ଥିଟା ନେଇ ଏବେ କରିବା। ଠିକ ଅଛି, ମୁଁ cos ପର୍ଯ୍ୟନ୍ତ ବୁଝେଇଥିଲି, ଏବେ ହେଉଛି 10 ଲେଖିବି। ତ tan 90 minus theta ବା ହେଉଛି ଏଟାକୁ ଲେଖିପାରିବା ହେଉଛି କ'ଣ ଲେଖିପାରିବା? ଦେଖ, tan a, tan a, tan a ପାଇଁ ଲେଖିବ tan 90 minus theta। Tan 90 minus theta ଦେଖ, ବର୍ତ୍ତମାନ tan 90 minus theta ମାନେ ହେଉଛି କିସ ହବ? P by B। Tan 90 minus theta P by B। ବର୍ତ୍ତମାନ P ଇଏ ହବ BC, ଆଉ ହେଉଛି ହବ P by B, BC by ହବ ହେଉଛି AB, BC by AB। ବର୍ତ୍ତମାନ ଦେଖ, BC by AB କାହା ପାଇଁ ଲେଖା ହେଇଛି? BC by AB କାହା ପାଇଁ ଲେଖା ହେଇଛି କି? BC by AB ଲେଖା ହେଇଛି, ଦେଖ, cot theta ପାଇଁ ଲେଖା ହେଇଛି। BC by AB ଦେଖ ଲେଖା ହେଇଛି cot theta। BC by AB, BC by AB equal to କ'ଣ ଲେଖି ହବ? Cot theta। ତାମାନେ ଏଇଠୁ କ'ଣ ସୂତ୍ର ପାଇଲେ ଆମେ ଯେ tan 90 minus theta equal to ହେଉଛି cot theta। ବୁଝିଗଲା? ଉପରେ ବର୍ତ୍ତମାନ ଲିଭଉଛି, ଏ ଦୁଇଟା ଦରକାର ହବନି, ଦୁଇଟା ଲିଭଉଛି। ଦେଖ ଏବେ ଏଟା ଅଛି P by B ଥିଲା। ବୁଝିଗଲା? ବର୍ତ୍ତମାନ ଦେଖ, ଏବେ sec ପାଇଁ ଲେଖିବା। ତ sec A equal to ଲେଖି ହବ sec 90 minus theta। Sec ହଉଛି cos ର ଉଲ୍ଟା, cos ଥିଲା b by h, ଏ ଉଲ୍ଟି ଗଲେ କ'ଣ ହବ? H by b। H by b ମାନେ ହଉଛି h ତ କମ୍ପଲସରି ଫିକ୍ସ, AC by ହଉଛି b, ଏ ଏଙ୍ଗେଲ ଯୋଉଠି କ୍ରିଏଟ୍ କରାଯାଉଛି ଏ ଏଙ୍ଗେଲ ପାଇଁ b ହବ ହଉଛି AB। ଦେଖ, AC by AB କୋଉଠି ଲେଖା ହେଇଛି କି? ଦେଖ, AC by AB ଲେଖା ହେଇଥିବ, AC by AB, AC by AB, AC by AB କ'ଣ ଲେଖା ହେଇଛି? Cosec theta। ତାହେଲେ ଇକ୍ୱାଲ ଟୁ କ'ଣ ଲେଖି ହବ ନା ହଉଛି cosec theta। ତାହେଲେ sec 90 minus theta equal to ଆସିଲା ହଉଛି cosec theta। ବୁଝି ହଉଛି ନା ହଉନି ପିଲାମାନେ? ଇଜିଲି ବୁଝି ହଉଛି। ଏଇଠୁ କ'ଣ ବୁଝୁଛେ ଆମେ? ଦେଖ, sec ଯେରକମ cosec theta ହେଲା, sec 90 minus theta equal to cosec theta, ସେରକମ cosec 90 minus theta equal to sec theta ହବ। ସେରକମ sec 90 minus theta equal to ଆସିଲା କ'ଣ ନା ହଉଛି cosec theta। Sec 90 minus theta equal to cosec theta। Similarly ଯେରକମ ବାହାର କରିବା ଯଦି cosec 90 minus theta କ'ଣ ଆସୁଛି ଦେଖ, ତ ଲେଖା ହଉଛି cosec 90 minus theta। ମୁଁ ଏଗୁଡ଼ା ଲିଭଉଛି ବର୍ତ୍ତମାନ। ଦେଖ, tan ଫିନ୍ ଆମର ଏବେ ଦରକାର ନାହିଁ। Tan ମନେ ରହିଲା, tan 90 minus theta equal to ହଉଛି cot theta। Cot 90 minus theta ବାହାର କଲେ ଆସିବ tan theta। ବୁଝିହେଲା? ବର୍ତ୍ତମାନ ଦେଖ, ଆମେ ବାହାର କରିବା ହଉଛି cosec Cosec 90 minus theta. Cosec 90 minus theta ହେବ କ'ଣ ନା ହେଉଛି cosecଟା ହେଉଛି କାହାର ଉଲ୍ଟା? Cosec ହେଉଛି sin ର ଉଲ୍ଟା। ତ sin ଥିଲା କ'ଣ? P by h ହେବ h by p। ତ h by p ବର୍ତ୍ତମାନ ହେଉଛି cosec 90 minus theta equal to h by p। H by p ହେବ ହେଉଛି AC by ହେବ ହେଉଛି BC। ଦେଖ, AC by BC କୋଉଠି ଲେଖା ହେଇଛି କି? ହଁ, AC by BC ଲେଖା ହେଇଛି ହେଉଛି sec theta। ତ ଆସିଲା ହେଉଛି cosec 90 minus theta equal to ଲେଖି ହେବ ହେଉଛି sec theta। ତାହେଲେ ଲେଖି ହେବ cosec 90 minus theta equal to ଲେଖି ହେବ sec theta। ବୁଝିଗଲା? Cosec 90 minus theta equal to sec theta, sec 90 minus theta equal to cosec theta। ଏଠୁ ଆମେ ଗୋଟେ ଜିନିଷ ଜାଣିଲୁ କ'ଣ ନା ହେଉଛି cos ଆଉ ହେଉଛି sec ର ଥିଲା ଉଲ୍ଟା, ଆଉ ହେଉଛି sec ଆଉ ହେଉଛି cosec ହେଉଛନ୍ତି ପରସ୍ପର କମ୍ପ୍ଲିମେଣ୍ଟାରୀ ଏଙ୍ଗେଲ ବା କହିବା ହେଉଛି ଅନୁପୂରକ କୋଣ। ଦେଖ, sec ଆଉ cosec ଦି ଜଣଙ୍କର ଯଦି ଏଙ୍ଗେଲ ଦୁଇଟା ଯେଉଁ ଥିଟା ଥିଟା ଅଛି, ଦୁଇଟାକୁ ମିଶାଅ, ଦେଖିବ 90 ଡିଗ୍ରୀ ହେଉଛି, 90 ଡିଗ୍ରୀ। ସେରକମ ଟେନ୍ ଆଉ କଟ୍, ଟେନ୍ କଟ୍ ପରସ୍ପର କ'ଣ ଥିଲେ? ଟେନ୍ କଟ୍ ପରସ୍ପର କ'ଣ ଥିଲେ? ହେଉଛନ୍ତି ପରସ୍ପର ଥିଲେ ଓଲଟା ବା ପରସ୍ପର ଥିଲେ ରେସିପ୍ରୋକାଲ ଥିଲେ, ଟେନ୍ କଟ୍ର ରେସିପ୍ରୋକାଲ। ଆଉ ଗୋଟେ ଜିନିଷ ପାଇଲେ ଯେ tan 90 minus theta equal କ'ଣ ପାଇଛେ? Cot theta। Cot 90 minus theta ହେଉଛି ଟେନ୍ ଥିଟା। ତାହେଲେ ଟେନ୍ ଆଉ କଟ୍ ପରସ୍ପର ମାନେ ହେଉଛି ରେସିପ୍ରୋକାଲ ହେବା ସହିତ ଟେନ୍ ଆଉ କଟ୍ର ଯେଉଁ ଏଙ୍ଗେଲ, ଯେଉଁ ଥିଟା ଯେଉଁ ନିଆଯାଉଛି, ସେ ଦୁଇ ଜଣ ହେଉଛନ୍ତି ପରସ୍ପର ହେଉଛନ୍ତି କମ୍ପ୍ଲିମେଣ୍ଟାରୀ, ମାନେ ଦୁଇ ଜଣଙ୍କୁ ମିଶାଇଲେ କେତେ ଡିଗ୍ରୀ ହେବ? 90 ଡିଗ୍ରୀ ହେବ। ବୁଝିହେଲା କ'ଣ କହିଲି? ଅନୁପୂରକ କୋଣ ହେଲା ଟେନ୍ ଆଉ କଟ୍। ସେ କ'ଣ ଲେଖିପାରିବ? ଟେନ୍ କ'ଣ ଲେଖିପାରିବା? Tan 90 minus theta equal to ହେଉଛି କଟ୍ ଥିଟା। ସେ କ'ଣ କଟ୍ 90 ମାଇନସ୍ ଥିଟା ତାହେଲେ ଇକ୍ୱାଲ୍ ହେବ କ'ଣ? Tan theta. ମନେ ରଖିଥାଅ, ଟେନ୍ ଆଉ କଟ୍ ଏଇ ଯେଉଁ ଦୁଇଟା ଏଙ୍ଗେଲ ଲେଖୁଛ, ଏ ଦୁଇଟା ଏଙ୍ଗେଲକୁ ମିଶାଇଲେ 90 ଡିଗ୍ରୀ ହେବ, 90 ଡିଗ୍ରୀ ହେବ। ସେରକମ ସାଇନ୍ କାହାର ଉଲ୍ଟା ଥିଲା? କୋସେକ୍ର ଉଲ୍ଟା ଥିଲା। କିନ୍ତୁ ସାଇନ୍ ଆଉ କସ୍ ରିଲେସନ୍ କ'ଣ ପାଇଲେ ନା ସାଇନ୍ ଆଉ କସ୍ ହେଉଛନ୍ତି ପରସ୍ପର ହେଉଛି କମ୍ପ୍ଲିମେଣ୍ଟାରୀ ଏଙ୍ଗେଲ, ମାନେ sine 90 minus theta equal ହେବ cos theta, cos 90 minus theta equal ହେବ ସାଇନ୍ ଥିଟା। ବୁଝିହେଲା କ'ଣ କହିଲି? ତ ବର୍ତ୍ତମାନ ଆମେ ଦେଖ ଏଙ୍ଗେଲ ସବୁ ଯେଉଁ ଏଙ୍ଗେଲ ମଧ୍ୟରେ ଯେଉଁ ରିଲେସନଟା ବି ଆମେ ଜାଣିଗଲୁ ଯେ ସାଇନ୍ କସ୍ ସହିତ ରିଲେସନ୍ କ'ଣ ହେବ, ସାଇନ୍ କସେକ୍ ସହିତ ରିଲେସନ୍ ଆମେ ଜାଣିଥିଲୁ, ସାଇନ୍ କସ୍ ସହିତ ରିଲେସନ୍ ଜାଣିଲୁ। ସେରକମ ଟେନ୍ କଟ୍ ସହିତ ରିଲେସନ୍ ଅଲରେଡ଼ି ପୂର୍ବରୁ ଜାଣିଥିଲୁ। ଏବେ ଟେନ୍ କଟ୍ ସହିତ ଆଉ ଗୋଟେ ରିଲେସନ୍ ପାଇଲେ ଯେ ହେଉଛି ଟେନ୍ କଟ୍ ଆର୍ କ'ଣ ହେଉଛି ପରସ୍ପର। ଏଠି ଜାଣିଲେ କ'ଣ ନା ଟେନ୍ କଟ୍ ହେଉଛନ୍ତି ପରସ୍ପର କମ୍ପ୍ଲିମେଣ୍ଟାରୀ ଟୁ ଇଚ୍ ଅଦର, ମାନେ ଟେନ୍ କଟ୍କୁ ଯଦି ତାଙ୍କର ଏଙ୍ଗେଲ ଦୁଇଟାକୁ ମିଶାଇବା ତାହେଲେ 90 ଡିଗ୍ରୀ ହେବ। ବୁଝିହେଲା କ'ଣ କହିଲି? ସେରକମ ସେକ୍ ଆଉ କସେକ୍, ସେକ୍ର ମନେ ରଖିଥାଉ ଯାହା ଏଙ୍ଗେଲ ଲେଖିବ କସେକ୍ର 90ରୁ ସେକ୍କୁ ମାଇନସ୍ କରିଦେଲେ ସେ ଏଙ୍ଗେଲ ସହିତ ସମାନ ହେବ। ବୁଝିଗଲା? ତାହେଲେ ସେକ୍ ଆଉ ହେଉଛି କସେକ୍ ହେଉଛନ୍ତି ପରସ୍ପର କମ୍ପ୍ଲିମେଣ୍ଟାରୀ ବା ହେଉଛି ପରସ୍ପର ଅନୁପୂରକ କୋଣ। ବୁଝିହେଲା? ବର୍ତ୍ତମାନ ପିଲାମାନେ ଆମେ କ'ଣ ଜାଣିଲେ ଯେ sine 90 minus theta equal to ହେଉଛି cos theta, ସେରକମ cos 90 minus theta equal to ହେଉଛି sin theta, ସେରକମ tan 90 minus theta equal to ହେଉଛି cot theta, cot 90 minus theta equal to ହେଉଛି tan theta, ତାପରେ sec 90 minus theta equal to ହେଉଛି cosec theta, cosec 90 minus theta equal to ହେଉଛି sec theta। ବର୍ତ୍ତମାନ ଆମେ ସେଇ ଫର୍ମୁଲା ସବୁ ଲେଖିଦେବା ଯେ sin 90 minus theta equal to cos theta, cos 90 minus theta equal to sin theta। Sin ଆଉ ହେଉଛନ୍ତି ସାଇନ୍ ଆଉ cos ଆର୍ କ'ଣ ନା କମ୍ପ୍ଲିମେଣ୍ଟାରୀ ଟୁ ଇଚ୍ ଅଦର ହେଲା, complementary to each other। Similarly ସେରକମ ଲେଖି ହେବ tan 90 minus theta equal to ହେଉଛି cot theta। Similarly cot କ'ଣ ହେବ? Cot 90 minus theta equal to କ'ଣ ହେଇଯିବ? Cot 90 minus theta equal to ହେବ tan theta। ବୁଝିହେଲା କ'ଣ କହିଲି? ସିମିଲାରଲି ଲେଖି ହେବ sec 90 minus theta equal to ହେବ cosec theta। କ'ଣ ଆସିବ ନା ହେଉଛି cosec theta। ସେରକମ cosec 90 minus theta equal to ହେବ sec theta। ସବୁ ସୂତ୍ର ଆମେ ଜାଣିଗଲୁ ବର୍ତ୍ତମାନ, ଯେଉଁ ଇମ୍ପୋର୍ଟାଣ୍ଟ ସୂତ୍ର। ଏବେ ହେଉଛି ଥିଟାର ଭ୍ୟାଲୁ ପୁଟ୍ କରିବା। ଭ୍ୟାଲୁ ପୁଟ୍ କଲେ ସବୁ ସୂତ୍ର ଦେଖ ଆସିବ। ତାହେଲେ କ'ଣ କରିବା ନା ଦେଖ, ଥିଟା ମନେ ରଖିଥାଉ ସି ପାଖରେ ହେଉଛି ରେଫରେନ୍ସ ପଏଣ୍ଟ। ଥିଟା ନେଲେ ଏ ହେଇଯିବ ହେଉଛି ଏଇଟା ଥିଟା, ଏ ହେବ 90 ମାଇନସ୍ ଥିଟା। କାହିଁକି? କାରଣ ଏ ଆଉ ସି ମିଶିକି 90 ଡିଗ୍ରୀ। ତ ଯଦି ଜଣେ ଥିଟା ନେବ ଆଉ ଜଣେ ହେବ 90 ମାଇନସ୍ ଥିଟା। ତ ସେଥିପାଇଁ ସବୁ ଦେଖ ଏଇସବୁ ଫର୍ମୁଲା ସବୁ କ୍ରିଏଟ୍ ହେଇଗଲା। ବୁଝିଗଲା? ଏଠୁ କ'ଣ କରିପାରିବା ନା ଥିଟା ଜାଗାରେ ମନେକର ମୁଁ କହିଲି 30 ଯଦି ପୁଟ୍ କରିବି ତାହେଲେ ଏ କେତେ ହେବ? ସି ଯଦି 30 ହେବ ତାହେଲେ ଏ ହେବ ହେଉଛି 60 ଡିଗ୍ରୀ। ତାହେଲେ ଏଇଟା ଯଦି ଦେଖ ସାଇନ୍ ସି ଯଦି ଲେଖିବି ବା ସାଇନ୍ ଥିଟା ଯଦି ଲେଖୁଛି, ସାଇନ୍ ଯଦି 30 ପକାଉଛି, 30 ଯଦି ପକାଉଛି, ତାହେଲେ 90 ମାଇନସ୍ 30 କଲେ ହେବ କସ୍ 60 ସହିତ ସମାନ। ତାହେଲେ ସାଇନ୍ରେ ଏଇଠି ଗୋଟେ ଜିନିଷ ଇମ୍ପୋର୍ଟାଣ୍ଟ ମନେ ରଖିଥାଉ, ତୁମେ ଇଜିଲି ସବୁ ଲେଖିପାରିବ। ମନେ ରଖିଥାଉ ସାଇନ୍ ଆଉ କସ୍ ହେଉଛନ୍ତି ପରସ୍ପରକ କମ୍ପ୍ଲିମେଣ୍ଟାରୀ ବା ହେଉଛନ୍ତି ଅନୁପୂରକ କୋଣ। ତାମାନେ ସାଇନ୍ରେ ମନେକର ମୁଁ ମନ ଇଚ୍ଛା କିଛି ବି ପକେଇ ପାରିବି। ସାଇନ୍ 25 ଡିଗ୍ରୀ ଯଦି ପଚାରିଲି ତାର ଭ୍ୟାଲୁ କେତେ ହେବ ନା sine 25 degree equal to କସ୍ରେ ମନେ ରଖିଥାଉ 90ରୁ ଏଟାକୁ ମାଇନସ୍ କରି ଲେଖିଦେବାର ଅଛି। ତ ସାଇନ୍ 25 ଡିଗ୍ରୀ କ'ଣ ହେବ ନା କସ୍ରୁ 90 ମାଇନସ୍ କରି ଲେଖିଦେଲେ ହେବ କସ୍ କେତେ degree? 90 minus 25, 90 minus 25, 90 minus 25 ହେଉଛି 65 ଡିଗ୍ରୀ। ବୁଝିହେଲା କ'ଣ କହିଲି? ସିମିଲାର ଯେରକମ ଜଣେ ପଚାରିବ କସ୍ 30 ଡିଗ୍ରୀ କେତେ ହେବ ନା କସ୍ ଯଦି ଲେଖା ହେଇଛି, ତାକୁ ଯଦି ସାଇନ୍ ଆକାର ଲେଖିତେ ଚାହୁଁଛି, ସାଇନ୍ ଏଠି 90ରୁ 30 ମାଇନସ୍ କରିଦେବି, ହେଇଯିବ 60। କ'ଣ ବୁଝୁଛେ ନା ହେଉଛି ଯେଉଁ କସ୍ ଆଉ ସାଇନ୍ର ଯେଉଁ ଏଙ୍ଗେଲ ଲେଖା ହେଇଛି, ସେ ଦୁଇଟାକୁ ମିଶେଇଲେ ବା ତାକୁ ଏଡ୍ କଲେ 90 ହେବ କମ୍ପଲସରି। ଦେଖ, 25 65କୁ ଏଡ୍ କଲେ ହେଉଛି 90 ଡିଗ୍ରୀ। ତା ହେଉଛି ଏଠି 30 ଡିଗ୍ରୀ, ଏଠି 60 ଡିଗ୍ରୀ ଏଡ୍ କଲେ ବି ହେଉଛି 90 ଡିଗ୍ରୀ। ସିମିଲାରଲି ଟେନ୍ କଟ୍ରେ ବି ସେମିତି ଲେଖିପାରିବ ତୁମେ। ଯଦି ମୁଁ ପଚାରିଲି ଟେନ୍ର 33 ଡିଗ୍ରୀ ସମାନ କଟ୍ର କେତେ ଡିଗ୍ରୀ ହେବ ନା କଟ୍ର ଲେଖିବ ହେଉଛି 90 minus 33, 90 minus 30 କଲେ ଆସିବ 60, 67 ନା 57, 57 degree, 57 degree। ବୁଝିଗଲା? କଟ୍ 57 ଡିଗ୍ରୀ। ସେମିତି ତୁମେ ଯଦି ପଚାରିବ କଟ୍ର, ମନେକର କହିଲ 37 ଡିଗ୍ରୀ ସମାନ ଟେନ୍ରେ କେତେ ଡିଗ୍ରୀ ହେବ ନା ଟେନ୍ରେ ହେଉଛି 90 ମାଇନସ୍ 37 ହେଇଯିବ ହେଉଛି 53 ଡିଗ୍ରୀ। ବୁଝିପାରୁଛ କ'ଣ କହୁଛି? ଇଜିଲି ତୁମେ ସେମିତି ଲେଖିପାରିବ। ସେକ୍ ପାଇଁ ଲେଖିପାରିବ। ସେକ୍ର ମନେକର ଦେଇଛି 40 ଡିଗ୍ରୀ ସମାନ ହେବ କସେକ୍ର କେତେ ଡିଗ୍ରୀ ହେବ ନା କସେକ୍ର 50 ଡିଗ୍ରୀ। ସେରକମ ମୁଁ ଯଦି ପଚାରିଛି ଜଣେ କସେକ୍ର 75 ଡିଗ୍ରୀ ସମାନ ହେଉଛି ସେକ୍ର ହେବ 15 ଡିଗ୍ରୀ, କାରଣ 75 15 ମିଶିଲେ 90, ସେରକମ ଏଠି 50 40 ମିଶିଲେ 90। ତ ଏଇଠୁ କ'ଣ ବୁଝିଲେ ନା ହେଉଛି sec cosec are complementary to each other, tan cot are complementary to each other, sin cos are complementary to each other. Most important formula ଏତକ ତୁମେ ପୁରା ପ୍ରାକ୍ଟିସ୍ କରିଦିଅ, ତାପରେ କ୍ୱେଶ୍ଚନ୍ ଆସିଲେ ତୁମେ ଜାଣିପାରିବ କେମିତି ଆମେ ସବୁ କରିବା। ଠିକ୍ ଅଛି, କ୍ୱେଶ୍ଚନ୍ ଗୋଟେ ନେବା। କିନ୍ତୁ ମାନେ ଏବେ ମୁଁ ଗୋଟେ କ୍ୱେଶ୍ଚନ୍ ଦେଉଛି, ସମସ୍ତେ କମେଣ୍ଟ କରି ଜଣାଇବ ମୋତେ ଯେ ହେଉଛି ମନେକର ଲେଖା ହେଇଛି ସାଇନ୍ର 73 ଡିଗ୍ରୀ। କ'ଣ ଦିଆହେଇଛି? ସାଇନ୍ର 73 degree equal to କସ୍ର କେତେ ଡିଗ୍ରୀ ହେବ? କ'ଣ ଲେଖିବ? ସାଇନ୍ର 73 ଡିଗ୍ରୀ ଲେଖିନିଅ question, sine 73 degree equal to କସ୍ର କେତେ ଡିଗ୍ରୀ ହେବ ଲେଖିବା। ଠିକ୍ ଅଛି। ସେରକମ ଯଦି ମୁଁ ପଚାରିଛି ବର୍ତ୍ତମାନ ହେଉଛି କସ୍ର 55 ଡିଗ୍ରୀ ସମାନ ଡେସ୍ କେତେ ଡିଗ୍ରୀ ହେଉଛି କରି ଲେଖେଇବ। ସେରକମ ମୁଁ ଯଦି ପଚାରିଲି ଟେନ୍ 45 ଡିଗ୍ରୀ ସମାନ ଡେସ୍, ଠିକ୍ ଅଛି, ଏଇଟା କରି ଦେଖେଇବ କଟ୍ 45 ଡିଗ୍ରୀ। ସେରକମ ଯଦି ଲେଖିବି ସେକ୍ 60 ଡିଗ୍ରୀ ସମାନ ଡେସ୍, ଏସବୁ କରିକି ମୋତେ ଦେଖେଇବ। ଏତକ ଏଇ ଯେଉଁ ଚାରିଟି କ୍ୱେଶ୍ଚନ୍ ଏଇଟା କମେଣ୍ଟରେ କରି ସମସ୍ତେ ଦେଖେଇବ। ଠିକ୍ ଅଛି। ହଉ, ସେକ୍ ଇକ୍ୱାଲ୍ ଟୁ ଡେସ୍ ଲେଖିପାରିବ। ଆଉ ଗୋଟେ ତାକୁ ଆମେ ଲେଖିପାରିବା ଯେ ହଁ, ଆଉ ଗୋଟେ କ୍ୱେଶ୍ଚନ୍ ଦେଉଛି, ଲେଖ ଯେ କସେକ୍ 30 ଡିଗ୍ରୀ ସମାନ 1 by dash, 1 by dash ଆକାର କରି ଲେଖେଇବ, 1 ବାଇ କେତେ ରହିବ। ଠିକ୍ ଅଛି। ତ ପାଞ୍ଚଟା କ୍ୱେଶ୍ଚନ୍ ସମସ୍ତେ ମୋତେ କେଉଁଥିରେ ଜଣେଇବ? ଏଇଟା ହେଉଛି କମେଣ୍ଟ କରି ଜଣେଇବ। ଠିକ୍ ଅଛି।